ଜୟ ଜଗନ୍ନାଥ, ମୁଁ ସଞ୍ଜୀବ ସ୍ୱାଗତ କରୁଛି ଆଜିର ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ତ ସାଙ୍ଗମାନେ, ବର୍ତ୍ତମାନ ସକାଳ 7ଟାରୁ 7:30 ହେବ। ମୁଁ ଆସିକି ପହଞ୍ଚି ଆମର ଫାୟାର ଷ୍ଟେସନ୍ ଛକ। ଫାୟାର ଷ୍ଟେସନ୍ ଛକ, ଆପଣ ଫାୟାର ଷ୍ଟେସନ୍ ଛକରୁ 100 ମିଟର ସମ୍ ହସ୍ପିଟାଲ ଆଡ଼କୁ ଯିବେ, ସେଇଠି ଗୋଟେ ଟିଫିନ୍ ସେଣ୍ଟର, ଭେଣ୍ଡିଂ ଜୋନ୍ରେ ଟିଫିନ୍ ସେଣ୍ଟର ଅଛି। ଆଉ ବହୁତ ବଢ଼ିଆ ଖାଇବା, ବହୁତ ଭେରାଇଟିର ବି ବନଉଛନ୍ତି। ତ ସେଇଠିକି ଏବେ ମୁଁ ଟିଫିନ୍ କରିବାକୁ ଆସିଥିଲି। ତ ଏଇଠି ମୁଁ ଖାଇବି, ଖାଇଲା ପରେ ଆପଣଙ୍କୁ ଜଣେଇବି କେମିତି କ'ଣ ଟେଷ୍ଟ ଅଛି ଆଉ କ'ଣ କ'ଣ ସବୁ ଆଇଟମ୍ ବି ହେଉଛି, କେତେ କ'ଣ ପ୍ରାଇସ୍ ଅଛି, ପ୍ଲସ୍ ଟାଇମିଂ କ'ଣ କ'ଣ ତାଙ୍କର ରହିଛି। ତ ସେସବୁ ବିଷୟରେ ଆମେ କଥା ହେବା। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଚିପି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ ଦିଅନ୍ତୁ। ତ ଏବେ ଆମେ ସିଧାସଳଖ କଥା ହେବା ଦୋକାନର ଓନର୍ ଯିଏ ଅଛନ୍ତି। ସାର୍, ଆପଣଙ୍କ ନାଁ ପ୍ରଥମେ ଆମ ଭିଉଅର୍ସମାନଙ୍କୁ କୁହନ୍ତୁ।
କ୍ଷୀରୋଦ ଚନ୍ଦ୍ର ସାହୁ।
କ୍ଷୀରୋଦ ଚନ୍ଦ୍ର ସାହୁ, ବଢ଼ିଆ ନାଁ ହେଇଛି ସାର୍ଙ୍କର। ଆଉ ମୋତେ କୁହନ୍ତୁ ପ୍ରଥମ, ଆପଣଙ୍କର ଏଇ ଦୋକାନ କେତେ ବର୍ଷ ଏଇଠି ଦୋକାନ ଆପଣଙ୍କର?
ଦୋକାନ ହେଇଗଲା 23 ବର୍ଷ।
23 ବର୍ଷର ଦୋକାନ। ଆଉ କ'ଣ କ'ଣ ସବୁ ଆଇଟମ୍ ଏଠି ମାନେ ଆପଣ ବନଉଛନ୍ତି, ମାନେ ସକାଳ ଟିଫିନ୍ ପାଇଁ ଆପଣଙ୍କର?
ସକାଳେ ଇଟଲି ହେଉଛି, ଇଟଲି, ଉପମା, ପୁରୀ, ବରା, ଆଳୁଚପ, ଆଉ ଆମର ଯେଉଁ ଜିଲାପି ହେଉଛି, ସିଙ୍ଗଡ଼ା ହେଉଛି, ଏସବୁ ଆଇଟମ୍। ଚକୁଳି ହେଉଛି, ମସଲା ଚକୁଳି ହେଉଛି, ସାଦା ଚକୁଳି ହେଉଛି।
ଆଚ୍ଛା, ତ ମୁଁ ଶୁଣିଥିଲି ମସଲା ଚକୁଳିଟା ଆପଣଙ୍କର ପୁରା ଫେମସ୍ ଅଛି, ମାନେ ଯେଉଁ ମସଲା ଚକୁଳିର ଟେଷ୍ଟ ବଢ଼ିଆ ଅଛି। ସାର୍, ଆପଣ ଏଇଠି ଯେଉଁ ପ୍ରାଇସ୍ ହେରିକା କ'ଣ କେମିତି ରଖୁଛନ୍ତି?
ପ୍ରାଇସ୍ ସବୁ 5 ଟଙ୍କା।
ସବୁ 5
ସବୁ 5 ଟଙ୍କା। ମସଲା ଚକୁଳି 10 ଟଙ୍କା।
ମସଲା ଚକୁଳି।
ରସଗୋଲା 10 ଟଙ୍କା, ଆଉ ଗୋଲାପଜାମୁ 5 ଟଙ୍କା, ଆଉ ସବୁ 5।
5 ଟଙ୍କା। ଦୋକାନ କେତେବେଳରୁ କେତେ ସମୟ ଆପଣଙ୍କର ଖୋଲା ରହେ?
7ଟାରୁ 12ଟା, ସନ୍ଧ୍ୟା ପୁଣି 5ଟାରୁ ରାତି 8:30 ଆଉ।
ରାତି 8:30 ପର୍ଯ୍ୟନ୍ତ ଆପଣ ଖୋଲା ରଖୁଛନ୍ତି। ତ ମୁଁ ଦେଖୁଥିଲି ଆପଣଙ୍କର ଆଇଟମ୍ ବି ବହୁତ, ଆଉ ଲୋକ ବି ଭଲ ଭିଡ଼ ରହୁଛନ୍ତି। ମାନେ ତ ମାନେ ଆକୁ ତିଆରି ପ୍ରୋସେସିଂ କରିବା ପାଇଁ ମାନେ କେତେ ଜଣ ପାଖାପାଖି ଆପଣଙ୍କର ଷ୍ଟାଫ୍ ଅଛନ୍ତି?
ଷ୍ଟାଫ୍ 10-12 ଜଣ ଖଣ୍ଡେ ଅଛି।
12 ଜଣ ଭଳିଆ ଷ୍ଟାଫ୍ ଅଛନ୍ତି। ତାମାନେ ବଡ଼ ସଂସ୍ଥା ନେଇକି ଆପଣ ପୁରା ଡେଭଲପ୍ କରିକି ଚଲେଇଛନ୍ତି ବର୍ତ୍ତମାନ। ତ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ଯଦି ଭିଉଅର୍ସ ମାନଙ୍କୁ ଆମେ ପ୍ରପର ଲୋକେସନ୍ କହିବା, ତାହେଲେ ଏଇଟା କେଉଁ ଜାଗାରେ, କେଉଁ ଲୋକେସନ୍ ଟିକେ ଭିଉଅର୍ସ ମାନଙ୍କୁ ଜଣାନ୍ତୁ।
ଏଇଟା ଲୋକେସନ୍ ଆମର ଫାୟାର ଷ୍ଟେସନ ଭେଣ୍ଡିଂ ଜୋନ୍ କହିବେ ଆଉ।
ଫାୟାର ଷ୍ଟେସନ ଭେଣ୍ଡିଂ ଜୋନ୍ ପାଖରେ ଆପଣ। ତ ବହୁତ ବଢ଼ିଆ ଖାଇବା ଏଇଠି, ମୁଁ ଖାଇକି ଦେଖୁଥିଲି। ତ ଆପଣମାନେ ଯଦି ଖାଇବାକୁ ଆସିବେ ଏଇଠିକି, ତାହେଲେ ଏଇଠି ଆପଣ ଡାଇରେକ୍ଟ ଫାୟାର ଷ୍ଟେସନ ଛକରୁ ରାଇଟ୍ ସାଇଡ଼୍ ଯଦି, ହଁ, 100 ମିଟର, ଯଦି ଆପଣ ଆସୁଛନ୍ତି ବାଣୀବିହାର ରୋଡ଼ ଆସୁଛନ୍ତି ଫାୟାର ଷ୍ଟେସନକୁ, ତାହେଲେ ଫାୟାର ଷ୍ଟେସନ ଛକରୁ 100 ମିଟର ଡାହାଣକୁ ଜଷ୍ଟ ଆସିବେ।
ସମ୍ ରୋଡ଼।
ସମ୍ ରୋଡ଼ ଆଡ଼କୁ। ସମ୍ ରୋଡ଼ ଆଡ଼କୁ ଆସିଲେ ଏଇଠି ଡାହାଣ ପଟେ ଆପଣଙ୍କର ସାର୍ଙ୍କ ଷ୍ଟଲ୍, ବଡ଼ ଭେଣ୍ଡିଂ ଜୋନ୍ ଷ୍ଟଲ୍ ବଡ଼ଟେ ଅଛି। ତ ଏଇଠି ଆପଣ ଭଲ ଭଲ ଖାଇବାର ମଜା ନେଇପାରିବେ। ତ ମୁଁ ଏବେ ନେଇଛି ଚକୁଳି ନେଇଛି, ଚକୁଳି ସହିତ ତରକାରୀ ଗୋଟେ ଅଛି ଆଉ ସମ୍ବର ଅଛି। ତ ମୁଁ ଏବେ ଖାଇକି ଟେଷ୍ଟ ନେବେ। ତ ମାନେ ଚକୁଳି ତ ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗୁଛି, ଖାଇଲା ପରେ ଟେଷ୍ଟ ମୁଁ ଜଣାଉଛି ଆପଣଙ୍କୁ କେମିତି କ'ଣ ଚକୁଳିର ଟେଷ୍ଟ ଅଛି। ବଢ଼ିଆ ଟେଷ୍ଟ ଅଛି, ଚକୁଳି ବି ସ୍ମୁଥ୍ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି ଚକୁଳିର, ଆଉ ତରକାରୀର ବି ବଢ଼ିଆ ଟେଷ୍ଟ ଅଛି। ସମ୍ବରଟା ତ ସବୁଠି ଟେଷ୍ଟ ଥାଏ, ଭଲ ଟେଷ୍ଟ ଲାଗୁଛି। ତ ଖାଇବା ମୋର ଏବେ ଅଲମୋଷ୍ଟ ଶେଷ। ବଢ଼ିଆ ଟେଷ୍ଟ ଲାଗିଲା, ଶାନ୍ତି ଲାଗିଲା ସକାଳୁ ସକାଳୁ ଖାଇକି। ଆଉ ଟେଷ୍ଟ ତ ପୁରା ଲାଜବାବ ଟେଷ୍ଟ, ବଢ଼ିଆ ଟେଷ୍ଟ ଥିଲା। ତ ଆଜି ପାଇଁ ଭିଡ଼ିଓ ଏତିକି, ଦେଖା ହେବ ନୂଆ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଫୁଡ଼୍ ବ୍ଲଗ୍ ଦେଖିବା ପାଇଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ନୋଟିଫିକେସନ୍ ପାଇବା ପାଇଁ। ଯଦି ଭିଡ଼ିଓ ଭଲ ଲାଗୁଛି, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଅପେକ୍ଷାରେ ରୁହନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ରହିଲି, ଜୟ ଜଗନ୍ନାଥ।